ନମସ୍କାର ଦର୍ଶକ, ବିଶ୍ବ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ଦେଖିବା ବିଶ୍ବ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ପୃଥିବୀର କୋଣ ଅନୁକୋଣରେ ଏହି ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସହର ମଧ୍ୟରେ ମଧ୍ୟ ଅନୁଷ୍ଠିତ ହେଉଅଛି ତଥା ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଆଜି ରଥଯାତ୍ରା। ପ୍ରଭୁ ମାଉସୀ ମାଙ୍କ ଘରକୁ ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କ ସହ ବିଜେ ହୋଇଛନ୍ତି। ଠିକ୍ ସମୟରେ ପହଣ୍ଡି ସମାପ୍ତ ହେବା ପରେ ମହାପ୍ରଭୁ ବିଜେ ହୋଇଛନ୍ତି। ଆସନ୍ତୁ ଦେଖିବା ପ୍ରଭୁଙ୍କ ଆଗମନ ଓ ରଥଯାତ୍ରା।
ସାର୍, ଆଜିର ବ୍ୟବସ୍ଥା କଣ ହେଇଛି, କେମିତି ଯାଇଛି ସାର୍, କେତେବେଳେ ପହଣ୍ଡି ହେଲା?
ଆଜି ରାୟଗଡ଼ାର ସଦା ଶ୍ରୀକ୍ଷେତ୍ର ରଥଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା କରାହେଉଛନ୍ତି। ଆଉ ଆମର 10ଟା 47ରୁ ଆରମ୍ଭ ହେଲା ପହଣ୍ଡି। ବର୍ତ୍ତମାନ ଆପଣ ଦେଖୁଛୁ ରଥ କାମକୁ ପୁରା ସମ୍ପୂର୍ଣ୍ଣ ଭାବରେ ବିଜେ କରିଗଲେ, ରଥ ରଥାରୂଢ଼ ହେଇଗଲେ। ଆମର 3 ପ୍ଲାଟୁନ ଫୋର୍ସ ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ସିଭିଲ ଡ୍ରେସରେ ପୋଲିସ ଅଛନ୍ତି। ପାଖାପାଖି 1 ଲକ୍ଷ ଲୋକଙ୍କ ସମାଗମ ହେବାର ଆଶା ଅଛି। ଆମ ସୂଚନା କେନ୍ଦ୍ର ବି ଖୋଲାଯାଇଛି। ତା ସହିତ ସ୍ଥାନେ ସ୍ଥାନେ ଆମର ମେଡିକାଲ ଟିମ୍ ରହିଛନ୍ତି। ଆଉ ସବୁଠାରୁ କଥା ହେଲା, ଯୋଉ ଗୁଳୁଗୁଳି ହଉଛି, ଗୁଳୁଗୁଳିରୁ ରକ୍ଷା କରିବା ପାଇଁ ତଳେ ଯୋଉ ଗରମ ହବ ଯୋଉ ପିଚ, ତାକୁ ଥଣ୍ଡା କରିବା ପାଇଁ ଆମର ପିଏଚଡି ପକ୍ଷରୁ ସ୍ପ୍ରିଙ୍କଲିଂ କରାହଉଛି। ଆଉ ଉପରରୁ ମିଷ୍ଟ ଏୟାର ଫାୟାର ଡିପାର୍ଟମେଣ୍ଟ ସ୍ପ୍ରେ କରୁଛି।
ସାର୍, ରଥ କେତେବେଳେ ଟଣା ହବ ସାର୍?
ରଥ 4ଟା ବେଳେ ଟଣା।
ରାୟଗଡ଼ା ରଥଯାତ୍ରା ସ୍ଥଳରୁ ପରିଚାଳନା ସମ୍ପାଦକ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।